ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦଯାତ୍ରା ଆରମ୍ଭ କରିଛନ୍ତି। ଏ ପଦଯାତ୍ରାକୁ ଆମେ ଆଗେଇ ନେଉଛୁ ଏବଂ କିଭଳି ସଭ୍ୟ ସଂଗ୍ରହ କିଭଳି ଭାବରେ ତ୍ୱରାନ୍ୱିତ ହେବ, ସେଥିପାଇଁ ବି ଆମେ ଚେଷ୍ଟା ଚଲେଇଛୁ ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଆମ ସଭ୍ୟ ସଂଗ୍ରହ ଯାହା ଆମର ଟାର୍ଗେଟ୍ ଅଛି, ନିଶ୍ଚିନ୍ତ ତାହା ଫୁଲଫିଲ୍ ହେବ।
ନା, ଏଇଟା 2 ତାରିଖରୁ ଆମର ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଆଉ ଏଇଟା ସବୁ ବର୍ଷ ହେଇ ଆସୁଛି। ଏଇ ବର୍ଷରେ ଗୋଟେ ସ୍ପେଶାଲ ଯେଉଁଟା କାର୍ଯ୍ୟକ୍ରମ ଗୁଡ଼ା, ଏଇ ଯେଉଁ ସଭ୍ୟ, ଯେମିତି କହିଲେ ମାନ୍ୟବର ବିଧାୟକ କହିଲେ, ସେଇ ଭାବରେ ସଭ୍ୟ ସଂଗ୍ରହ ଆମେ ତାପରେ ବେଶୀ ନଜର ଦିଆହେଉଛି। ଆଉ ଏଇ ଯେଉଁ ପ୍ରଶାସନିକ ସ୍ୱଚ୍ଛତା, ଏଇ ଯେଉଁ ମୋ ସରକାର, ଏଇ ଜିନିଷଟା ବି କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବା, ସେଟା ବି ଆର ଗୋଟେ ଉଦ୍ଦେଶ୍ୟ ଅଛି।